ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଗୋଟେ ସାଇପନ୍ ସିରପ୍ ବିଷୟରେ। ସାଇପନ୍ ସିରପ୍ ବିଷୟରେ ଆପଣମାନେ ଜାଣିଥିବେ, ସମସ୍ତେ ଜାଣିଥିବେ। ତ ନୂଆ କଥା କ'ଣ ଗୋଟେ? ଆକ୍ଚୁଆଲି ନୂଆ କଥା ଏଇଆ କି ସାଇପନ୍ ସିରପ୍କୁ ଲୋକ ଭାବନ୍ତି କି ମୋଟା ହେବା ପାଇଁ ଖିଆଯାଏ। ଆକ୍ଚୁଆଲି ଡକ୍ଟରମାନେ ମୋଟା ହେବା ପାଇଁ ଲେଖନ୍ତିନି। ସାଇପନ୍ ସିରପ୍କୁ ଲେଖାଯାଏ ହଙ୍ଗର ଇସ୍ୟୁରେ, ମାନେ ଯାହାକୁ ଭୋକ ଲାଗୁନଥାଏ ଆଉ ଯେହେତୁ ଖାଦ୍ୟ ଖାଉନାହାନ୍ତି, ବଡ଼ିରେ ମାଲ୍ ନ୍ୟୁଟ୍ରିସନ୍ ହେଇଥାଏ ବା ଖାଦ୍ୟର ଅଭାବ ହେଇଥାଏ, ତ ସେଇ କେସ୍ରେ ସାଇପନ୍ ସିରପ୍କୁ ଲେଖାଯାଏ। କାହିଁକିନା ୟା ଭିତରେ କମ୍ପୋଜିସନ୍ ଯେଉଁ ଅଛି, ସାଇପ୍ରୋହେପ୍ଟାଡିନ୍ ଅଛି ଗୋଟେ, ତାପରେ ହେଉଛି ଟ୍ରାଇକୋଲିନ୍ ଆଉ ସର୍ବିଟଲ୍। ତ ଇଏ ଗୋଟେ ସାଇପନ୍ ସିରପ୍ ବଡ଼ ପିଲାଙ୍କ ପାଇଁ। ଆଉ ଯଦି ଛୋଟ ପିଲାଙ୍କୁ ବି ସେଇ ପ୍ରକାର ଇସ୍ୟୁ ହେଉଛି, ତାହେଲେ ସାଇପନ୍ର ଛୋଟ ଆସୁଛି, ଯେଉଁଟାକି ସାଇପନ୍ ଡ୍ରପ୍। ତ ୟା ଭିତରେ କାମ କ'ଣ, ୟା ଭିତରେ ନୂଆ କଥା କ'ଣ ମୁଁ କହିବି। ଆପଣ ଜାଣିଥିବେ କି ସାଇପନ୍ ସିରପ୍ ଖାଲି ନିଦ ଲାଗେ ଯେ ବଡ଼ ଲୋକ ଖାଉଛନ୍ତି, 10 ml ଲେଖା ଖାଉଛନ୍ତି ପର ଡେ, ସକାଳ 10 ml, ରାତିରେ 10 ml। ଖାଦ୍ୟ ପରେ ବି ଖାଇପାରିବେ, ଖାଲି ପେଟରେ ବି ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଡ୍ରପ୍ କଥା କହିବା, ଡକ୍ଟରମାନେ ମେନଲି ଫାଇଭ୍ ମାନେ 5 ଡ୍ରପ୍ ଲେଖା ଲେଖନ୍ତି ସକାଳେ, ରାତିରେ। ସେଇଟା ଡିପେଣ୍ଡ କରୁଛି ବଡ଼ିର ୱେଟ୍ ବା ପିଲାର ଏଜ୍, ୱେଟ୍ ଉପରେ ନିର୍ଭର କରୁଛି। ତ ଆମେ ସେ କଥା ଡିସ୍କସନ୍ କରିବାନି, କାହିଁକିନା ସେଟା ତ ପ୍ରେସକ୍ରିପସନ୍ କଥା ରହିଲା। ତ ସିଏ କାହାକୁ କେହି ମାନେ ବଡ଼ିର ୱେଟ୍, ପିଲାର ହେଲ୍ଥ ଦେଖିକି ଡିସାଇଡ଼୍ କରାଯିବ କେତେ ଦିଆଯିବା କଥା। ଆମେ ଡିସ୍କସନ୍ କରିବା ୟା ଭିତରେ ଥିବା କମ୍ପୋଜିସନ୍ ଆଉ ଏହା କେମିତି କାମ କରୁଛି ଆମ ବଡ଼ି ଭିତରେ। ତ ଇଏ ଆମ ବଡ଼ି ଭିତରେ ଏହା କାମ କରୁଛି, ଯେତେବେଳେ ଆପଣ କୌଣସି ଜିନିଷ ଖାଉଛନ୍ତି, ଆପଣ ମନେକର ଆପଣଙ୍କର କାପାସିଟି ଚାରିଟା ରୁଟି ଖାଆନ୍ତି, ଯେତେବେଳେ ଆପଣଙ୍କୁ ଛଅଟା ଦିଆହେଉଛି, ଆପଣ କହୁଛନ୍ତି ମୁଁ ଖାଇପାରିବିନି, ମୋ ପେଟ ଫୁଲ୍ ହେଇଗଲା। ତ ଏଇ ଯେଉଁ ସିଗ୍ନାଲିଂଟା, ଆପଣ କ'ଣ ତାର କନେକ୍ସନ୍ ହେଇଛି ଯେଉଁଟାକି ବ୍ରେନ୍କୁ ଜଣାପଡ଼ୁଛି କି ପେଟ ଫୁଲ୍ ହେଇଗଲା? ଆପଣ ତ ଦେଖିପାରୁନାହାନ୍ତି ପେଟ ଫୁଲ୍ ହେଲା କି ନାହିଁ, ଆପଣ ଜାଣୁଛନ୍ତି କେମିତି? ସେ ଯେଉଁ ସିଗ୍ନାଲିଂଟା ଯାଉଛି ସେ ସେରୋଟୋନିନ୍ ସାହାଯ୍ୟରେ। ତ ସେରୋଟୋନିନ୍ ଆମ ବଡ଼ିରେ ସିକ୍ରେସନ୍ ହେଉଛି ଯେତେବେଳେ ପେଟ ଫୁଲ୍ ହେଇଯିବା, ମାନେ ଯେତେବେଳେ ହେଇଯାଏ, ସେତେବେଳେ ସେରୋଟୋନିନ୍ ବ୍ରେନ୍କୁ ଯାଏ ଆଉ ରିଲିଜ୍ କରେ କି ପେଟ ଫୁଲ୍ ହେଇଗଲା। ତ ଆପଣଙ୍କୁ ଲାଗିବ ନା ପେଟ ଫୁଲ୍ ହେଇଗଲା, ଆଉ ଖାଇବାନି। ତ ସେ ସେରୋଟୋନିନ୍ର ଲେବୁଲ୍ ଯେତେବେଳେ ବଢ଼ିଯିବ, ତ ସେ ବାରମ୍ବାର କ'ଣ କରେ ନା ବ୍ରେନ୍କୁ କହିବ କି ପେଟ ଫୁଲ୍ ଅଛି, ଖାଇବା ଦରକାର ନାହିଁ। ଯାହାଫଳରେ ଗୋଟେ ଲୋକ, ବଡ଼ ଲୋକ ହଉ, ଛୋଟ ଲୋକ ପିଲା ହଉ, ସେ ଖାଇବା ବନ୍ଦ କରିଦିଅନ୍ତି। ତ ସେତେବେଳେ କ'ଣ କରାଯାଏ ନା ସାଇପନ୍ ସିରପ୍ ଦିଆଯାଏ। ସାଇପନ୍ରେ ଯେଉଁ ସିରପ୍ରେ ଅଛି, ଯେଉଁଟା ସାଇପ୍ରୋହେପ୍ଟାଡିନ୍ ୟା ଭିତରେ ଅଛି, ଫାର୍ଷ୍ଟଟା ସାଇପ୍ରୋହେପ୍ଟାଡିନ୍ର କାମ ହେଉଛି କ'ଣ କରିବ ନା ସିଏ ହେଉଛି ଆପଣଙ୍କୁ କ'ଣ କରାଇବ ନା ହେଲ୍ପ କରାଇବ ସେ ସେରୋଟୋନିନ୍କୁ ବ୍ଲକ୍ କରିବା ପାଇଁ। ସେରୋଟୋନିନ୍ ବ୍ଲକ୍ ହେଲେ ଆପଣଙ୍କର ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ରେ ଡିପ୍ରେସନ୍ ହେବ। ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ ମାନେ କ'ଣ ନା ଯିଏ ଆପଣଙ୍କର ବଡ଼ିର ପୁରା ଜିନିଷକୁ ଚଲାଉଛି ବା ହାତ, ଗୋଡ଼, ଆଖି, ମୁଣ୍ଡ, ନାକ ସମସ୍ତଙ୍କୁ ଫଙ୍କସନ୍ କରୁଛି ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍। ତାର ଫଙ୍କସନ୍କୁ ଡାଉନ୍ କରିବ ସେରୋଟୋନିନ୍ ବ୍ଲକେଜ୍ ହେଇଗଲା ପରେ। ଯେତେବେଳେ ଡାଉନ୍ କରିବ, ତ ଆପଣଙ୍କୁ କ'ଣ ହେବ ନା ନିଦ ଲାଗିବ। କାହିଁକି ନା ମାନେ ନର୍ଭ ସିଷ୍ଟମ୍ ଡାଉନ୍ ହେଇଗଲା, ବଡ଼ି ଭିତରକୁ ସିଗ୍ନାଲ୍ ଆସୁନି, ବଡ଼ି ସେଠୁ କାମ କରିବା ଧୀରେ ଧୀରେ ବନ୍ଦ କରିବ। ଆପଣଙ୍କୁ ଥକା ଥକା ବହୁତ ଲାଗିବ କି ଆପଣଙ୍କୁ ନିଦୁଆ ନିଦୁଆ ଲାଗିବ ବହୁତ। ତ ସେଥିପାଇଁ ନିଦ ଲାଗେ, ଫାଷ୍ଟ କଥା। ତାପରେ ଇଏ ସାଇପ୍ରୋହେପ୍ଟାଡିନ୍ କ'ଣ କରିବ ନା ସେରୋଟୋନିନ୍ ବ୍ଲକେଜ୍ କରିବ। ଆଉ ଟ୍ରାଇକୋଲିନ୍ ସାଇଟ୍ରେଟ୍ ଇଏ କ'ଣ କରିବ ନା ଆପଣଙ୍କ ଲିଭରରୁ କ'ଣ କରିବ ନା ବାଇଲ୍ ଏସିଡ଼୍କୁ ସିକ୍ରେସନ୍ କରିବ, ଯାହାକି ଆପଣଙ୍କୁ ହେଲ୍ପ କରିବ ଆପଣଙ୍କ ଡାଇଜେସନ୍ରେ। ତ ଖାଦ୍ୟ ଆସିଲା, ଡାଇଜେସନ୍ ବି ହେଲା, ଏ ଦୁଇଟାଙ୍କର ହେଲ୍ପ କରିବ। ଆପଣଙ୍କ ମାଲ୍ ନ୍ୟୁଟ୍ରିସନ୍ ଯେଉଁଟା ହେଇଥିବ ବା ଖାଦ୍ୟର ପୋଷଣର ଅଭାବ ହେଇଥିବ, ସେଇଟାକୁ ଫୁଲଫିଲ୍ କରିବ। ଯଦି ଛୋଟ ପିଲାଙ୍କର ସେଇଟା ବି ଅଛି, ଦେଖନ୍ତୁ ତାର ଖାଲି mg କମ୍ ଅଛି, ୟାର କମ୍ mg, ୟାର 1.5 ରହୁଛି, ୟାର 2 mg ରହୁଛି। ଠିକ୍ ଅଛି। ଆଉ ଗୋଟେ ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି କ'ଣ, ତ ଏଇ ସାଇପନ୍ ସିରପ୍ କେଉଁମାନେ ଖାଇବେ ନାହିଁ, ୟାର ଡିସ୍କସନ୍ ହେଉଛି କ'ଣ, ଯେଉଁମାନେ ନିଦ ଟ୍ୟାବଲେଟ୍ ଖାଉଛନ୍ତି ରାତିରେ, ସେଇମାନେ ସାଇପନ୍ ସିରପ୍ ନ ଖାଇବା ଭଲ, କାହିଁକିନା ଡ୍ରାଉଜିନେସ୍ ଅଧିକ କଜ୍ ହୁଏ ଆଉ ଅତ୍ୟଧିକ ନିଦ ଆସିବ, ସେଣ୍ଟ୍ରାଲ୍ ନର୍ଭସ୍ ସିଷ୍ଟମ୍ ଆହୁରି ମାନେ ଡାଉନ୍ ହେବ, ଯଦି ବହୁତ ହି ଲେଥାର୍ଜିକ୍ ଫିଲ୍ ହେବ ବା ନିଦ ଲାଗିବ। ଠିକ୍ ଅଛି, thank you.